ହ୍ୟାଲୋ ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ସକାଳୁ ସକାଳୁ ପହଞ୍ଚେ ଲୋଡ଼ିଂ ଲାଗି ଗାଡ଼ି ଧରିକିନା ଜର୍ଡା ଡିପୋକୁ। ଆଉ ଲୋଡ଼ିଂ ଅଲରେଡ଼ି ଷ୍ଟାର୍ଟିଂ ହେଇଗଲା ନା, ତ ଗାଡ଼ି ପଏଣ୍ଟରେ ଲାଗିଛି। ତ ବ୍ଲଗ୍ଟା ସକାଳୁ ଷ୍ଟାର୍ଟ କରିଛି, ବ୍ଲଗ୍ଟା ଦେଖୁଥାନ୍ତୁ କ'ଣ ଅଛି ଗୋଟେ ଟ୍ରକ୍ ଡ୍ରାଇଭର ଲାଇଫ୍ରେ। ତ କ'ଣ କେମିତି ହେବ ନିହାତି କମେଣ୍ଟ କରିନା ଜଣେଇଦେବେ। ଯିବା ଆଜି କ'ଣ ଅଛି ଲାଇଫ୍ରେ, ଦେଖନ୍ତୁ ଭିଡ଼ିଓଟିକୁ। ତ ଇଏ କାଠ ଲୋଡ଼ ହେବ, ଯେଉଁଟାକି ଛତିଶଗଡ଼ ଏରିଆ ଜଗଦଲପୁର ଧମତରୀ ମଝିରେ କେଉଁ ଜାଗା ଗୋଟେ ଖାଲି ହେବ, ଜାଗା ନାଁ ଜାଣିନି, ଏପର୍ଯ୍ୟନ୍ତ ମେନସନ୍ ହେଇନି। ତ ଚାଲ ବେଲ୍ଟି ମିଳିଲେ ଜଣାପଡ଼ିଯିବ। ଆଉ ଦେଖୁଥିବେ ଲୋଡ଼ିଂ ଚାଲିଛି, ଜାଳ କାଠ ଲୋଡ଼ ହେଉଛି। ତ ଚାଲନ୍ତୁ ଆପଣଙ୍କୁ ଦେଖେଇବି କେଉଁ ଭଳିଆ କାଠ ଲୋଡ଼ ହେଉଛି। ତ ଦେଖୁଥିବେ ସାଙ୍ଗମାନେ, କାଠ ଲୋଡ଼ ହୁଏ, କାଠର ନମ୍ବର ଥାଏ। ଇଏ ହେଲା 109, 103 ନମ୍ବର ଲୋଡ଼ ଅଛି, 103। ଆଉ ଏପଟେ ମୋ ଲୋଡ଼ିଂ କାମ ଚାଲିଛି। ଦେଖୁଥିବେ ଅଲରେଡ଼ି ଲେବର ମାନେ ଯେନା ଆଡ଼େ ବସିଛନ୍ତି, କ'ଣ କରୁଛନ୍ତି, ଖାଉଛନ୍ତି ନା କ'ଣ କରୁଛନ୍ତି ଜାଣିନି, ତା ପାଖକୁ ଯିବା। ଆଉ ଦେଖୁଥିବେ କେତେ ବଢ଼ିଆ ସାଇଜ୍ ଲୋଡ଼ିଂ ଚାଲିଛି। ଆଉ ହଁ, ପାଖାପାଖି ଅଧା ଲୋଡ଼ ହେଲା ନା, ବାକି ମାଲ ଲୋଡ଼ ହେବ। ଆଉ ସେ ଏଇମାନେ ଏଇ ଯେଉଁ ଗଦା ଅଛି, ତିନିଟା ଗଦା, ଏଇ ତିନିଟା ଗଦା ହିଁ ଲୋଡ଼ ହେବ। ତ ଲାଗିଯିବ ମୋତେ 12 1 ବାଜି ନିହାତି ବାଜିଯିବ। ତ ସେ 103 ଲୋଡ଼ ହେଇଥିଲା, ଇଏ ହେଲା 102 ନମ୍ବର। ଦେଖନ୍ତୁ 102 ନମ୍ବର ଲୋଡ଼ିଂ ଚାଲିଛି। ଯାହା ଯିବ ଏଇ ମାଲ, ଆଉ ବାକି ଯାହା ବାଲାନ୍ସ ରହିବ ସେ ପାର୍ଟିର ଆହୁରି ମାଲ ଅଛି, ସେ ତା ହିସାବ ଗାଡ଼ି ଲଗା ସେ ତା ନେବ। ବାକି ଯେତିକି ଯିବା କଥା ଯିବ, ଯେତିକି ନାହିଁ ନାହିଁ। ଆଉ ବଢ଼ିଆ ବଢ଼ିଆ କାଠ ଅଛି, ମସ୍ତ କାଠ, ଜାଳ କାଠ। ତ ଚାଲନ୍ତୁ ସେମାନେ କ'ଣ କରୁଛନ୍ତି ଟିକେ ଦେଖିଦେବା ତାଙ୍କୁ ବି। ଆଉ ଟିକେ ଟିକେ ଦୂର ତା ତମେ ପହଞ୍ଚି ହେଲେ ମୁଇଁ ଘାଟା ପାଇ ହେଇଛି। ତମର ହେବା ନାହିଁ, ତମର ବି ହେଇଯିବା।
ମୋର ମୋଟା ଏ ମାଲ ଅଛି।
ଓ ଯା ଏ ଲୋଗ ଅଛି, ବଢ଼ିଆ। କାଲି ଖେଳ ଦେଖିଲ, ମଜା ଲାଗଲା ନାଇଁ?
ମୁଁ ତ ଟିକେ ଜାଗା ଦେଖିଲି, ମତେ ଜବ୍ ମତେ ଦେଖିଲି ଗେମ୍ ପାଇଁ କଣ ଦେଖିଲି। ଆଉ ବେଙ୍ଗଲୋର ବ୍ୟାଟିଂ କରୁଛନ୍ତି, ଗୋଟେ ଓଭର ଦେଖିଲି, ଆଉ ମତେ ଗୋଟେ ମୁଡ ବତଉଛି, କାଁ ଦେଖିବୁ ଆଉ।
କାହାକୁ ସପୋର୍ଟ କର ବେଙ୍ଗଲୋରକୁ ବି? କାହାକୁ ସପୋର୍ଟ କରୁଥିଲ ବେଙ୍ଗଲୋର କି? ବେଙ୍ଗଲୋର ବଢ଼ିଆ ଲାଗଲା ମ୍ୟାଚ୍, ବହୁତ ଦିନ ପରେ ନେଲା। ଯଦି ପାର୍ଟନରସିପ୍ ହେଇଯାଇତା କି ତ ପଞ୍ଜାବ ଜିତି ଯାଇତା। ଆଉ 6 ରନ୍ ବାକି ରହିଲା ବୋଲେ ହୋ। ଭାଗ୍ୟ କିସ୍ମତ ସବେ ଔଷଧ ଥିଲେ ବେଙ୍ଗଲୋର 9 ବଲ୍ ଫଲ ଗୋଟେ ନାଇଁ ପଇଲା, 9 ବଲ୍ ପଡ଼ିଥିଲେ ହାଲତ ଖରାପ। କସନା କେନୁ ହେଲ?
ବମ୍ବେ ଇଣ୍ଡିଆନ ଆକ୍ଚୁଆଲି ଭାଗି ଫାଇନାଲ ହବ, ତାର ବୁଦ୍ଧି ଲାଗି ସେ ମାନେ ଗଲେ ହେଲେ ବମ୍ବେ ଇଣ୍ଡିଆନ ଖେଳିଲେ।
ଗର୍ବିତ ହେଇଗଲେ।
ହଁ, ଗର୍ବିତ ହେଇଗଲେ ହେଲେ ବମ୍ବେ ଇଣ୍ଡିଆନ ଖେଳିଲେ।
ସାଙ୍ଗମାନେ, ସେମାନେ ପିଉଛନ୍ତି ହାଣ୍ଡିଆ, ୟାନି କି କୁସୁନା। ତ ସେଥିଲାଗି ମୁଁ ପଳେଇ ଆସିଲି। ଆଉ ଯିବା ଗାଡ଼ି ଟିକେ ମୁଁ ଝାରି ଝୁରା ଦେବା। ଆଉ ଦେଖୁଛ ତିରପାଲ ବି ଚଉତିନି ଉପରେ ପକାଇ ଦେଇଛି। ତ ଯିବା ଗାଡ଼ିକି ଚଢ଼ବା, ଗାଡ଼ିରେ ଥଣ୍ଡା ଥଣ୍ଡା ଆରାମସେ ବସି ପଡ଼ା, ଫ୍ୟାନ୍ଟା ଟିକେ ଲଗେଇନା। ଆଉ ଦେଖନ୍ତୁ ମୁଁ ପଖାଳ ଭାତ ଧନା ଆସିଛି ଘରୁ। ଟିକେ ଗାଡ଼ି ଫାଡ଼ି ଟିକେ ଝାରି ଝୁରା ଦେବା, ତାପରେ ତ ହଁ ଦେଖ ତ କେତେ ଏରିଆରୁ ଆମ ଓଡ଼ିଶାର ସବୁଠୁ ବଡ଼ ଡିପୋ ହେଉଛି ଜର୍ଡା ଡିପୋ। ଆଉ ଦେଖ ତ କେତେ କାଠ ଗଦା ହେଇଛି। ନାଇଁ ନାଇଁ ବାବା, ବଡ଼ ଡିପୋ ନାଇଁ।
ପୁରା।
ଆଉ କେତେ ଟାଇମ୍ ଲାଗବା ମୋ ଗାଡ଼ି?
ପୁରା ହେଇଛି।
ମୋ ଗାଡ଼ି କେତେ ଟାଇମ୍ ଲାଗବା ଆଉ?
2 ଘଣ୍ଟା।
2 ଘଣ୍ଟା ନି ଲାଗେ।
କିଏ କହିଲା ଲାଗିବ 2 ଘଣ୍ଟା?
2 ଘଣ୍ଟା ଲାଗିଗଲେ 12 ବାଜିବା ହୋ।
ବାଜବା ତ ଆଉ।
ଆଁ?
ସେ ଦେଖୁନ କେତେ କେତେ ଅଛି ଯେ ଗଛଟା।
କେମିତି ହେବା କୁହ?
କାଁ କର୍ମା ଆଉ? ଗଛଟା ତ।
କୁସୁନା ଶୋଇଲା କି? କୁସୁନା ସରିଗଲା ହାଣ୍ଡିଆ?
ନାଇଁ ନାଇଁ, ମୁଇଁ ହାଣ୍ଡିଆ ପିଆନି।
ନାଇଁ ଶୋଇଲା କି? ମଗବା କି?
ହଁ।
ଥଣ୍ଡା ପିଇବା କି?
ଦେଖବ କେନ୍ତା ପିଇବା ଯେ।
ଥଣ୍ଡା ପିଇଲେ କହୁଛି କିଏ ଥଣ୍ଡା ନେଇଗଲେ ଯ ପଇସା ଦଉଛି।
ହାଣ୍ଡିଆ ଆଣିବ।
ହାଣ୍ଡିଆ ନାଇଁ ପିଉନ୍, ଥଣ୍ଡା ପିଇବା ହୋ। ତମେ ସେ ହାଣ୍ଡିଆ ପିଅ, ଆମେ ନାଇଁ ପିଉ ନା।
ହଁ, ସେଇଟା ହେଲା କଥା।
ଯ।
ବଡ଼ଟା ନେବ ହେଁ?
ବଡ଼ଟା ଆଣବ, 100 ଟଙ୍କା ଦେଲେ ବଡ଼ଟା ଆଣବ। ଆରାମସେ ଗିଲାସ। କେତେ ଜଣ ଅଛ? ଆଁ?
ତୁମେ 10 ଜଣ ହବ ଆଉ।
ତୁମେ 10।
ମୁଇଁ 10 ତ। ହଉ ଠିକ ଅଛି। ତ ହଁ ଦେଖ ତ କେତେ ଜୋର ସେ ଖରା କାଟୁଛି। ତ ଭୋକେ ଉପାସେ ଡ୍ୟୁଟି ଅଛି ତ ନିହାତି ଥଣ୍ଡା ପିଇବା ଜରୁରୀ ଏ।
ପୁରା ଧର ଗ୍ଲାସ।
ଯା ହଉ ଖୁସି ଲାଗିଲା। ଏ ଛୋଟିଆ ଛୋଟିଆ ଗ୍ଲାସ କି ୟା ତ 20 2 ଗ୍ଲାସ ଲେଖା ହବା ହୋ। ଥଣ୍ଡା ନାଇଁ ହୋ, ହାଲକା ଥଣ୍ଡା ଅଛି।
କେନ୍ତା?
10ଟା ଗ୍ଲାସ ଦେଲି ହେଲା, କେତେଟା ହେଲା?
ନା।
ଗ୍ଲାସ।
5 ଗ୍ଲାସ।
ହାତରେ।
ଦୁଇ ଗ୍ଲାସ ସବୁ ହେଲା ତ ଭାଇ ହେବା ସତେ ତେ ଥାଉ।
ଉଷୁନା ପିଆଲି କହ ପୁଡ଼ିଆ ଖାଇছে।
ଆଉ ଜଣେ ଅଛି। ହଁ, ଭଲ ଲାଗଲା ତ ବାବା? ହଁ, ଆଉ ଯେ
ଆଉ ଜଣେ ଅଛି।
ତ ସାଙ୍ଗେ ଦେଖ ତ କେତେ ସୁନ୍ଦର ମୌସମ ଅଛି, କେତେ ବଢିଆ ଲାଗୁଛି। ଆଉ ଚାରିଟା ମାନେ ଘୋ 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 ପୁରା ହାୱା ବାଜୁଛି। ଏଥିରେ ଦେଖ ତ ମୋ ଲଞ୍ଚ ଟାଇମ୍ ପଳେଇ ଆସିଲା। ପଖାଳ ଭାତ, ଖଟା, ଆମ୍ବ ଅଛି, ଆଉ ସବଜି ଫବଜି କିଛି ମୁଁ ବନେଇନି। ତାପରେ ଛକରେ କିଛି ମିଳିବ ନାହିଁ। ତ ଚାଲନ୍ତୁ शुरू करेंगे अभी मेरा खाना कैसा है, क्योंकि ଖାଣ୍ଟି ଓଡ଼ିଆ ପଖାଳରେ ହିନ୍ଦୀ ଭାଷା। ମୋ ଡାଇନିଂଟା ଟିକେ ମୋତେ ଅଡ୍ ଧରୁଛି, ବାକି ଚଳେଇଦେବା। ଆଉ ତ ସାଙ୍ଗ ଦେଖନ୍ତୁ, ମସ୍ତ ହେଇ ପୁରା ପଖାଳ କେତେ ବଢ଼ିଆ ଦିଶୁଛି। ଆଉ ଖଟା ଥିଲା, ଆମ୍ବ ଅଛି। ଚାଲନ୍ତୁ ଖାଇଦେବା ଏବେ। ଆମ୍ବଟା ବହୁତ ଟେଷ୍ଟ, ବହୁତ ମିଠା। ଦେଖ ତ ଆହୁରି ଆମ୍ବ ଅଛି। ତ ଆପଣମାନେ ଭାବୁଥିବେ ଲୁଣ ଭାତ ଆମ୍ବ ଖାଇଦେଲା ପିଲା। ଭାଇ, ଲୁଣ ଆମ୍ବ ଯେଉଁ ଶାନ୍ତି, ଗଛ ମୂଳେ ମଲ ଗଛ ମୂଳେ ଦେଖୁଥିବେ, ଆଉ କୌଣସି ଜାଗା ନାହିଁ ମିଳେ ଭାଇ। ପୁରା ଦେଖନ୍ତୁ, ପୁରା ସଫା ସଫା ହେଇଗଲା। ବାକି ଆଉ ଗୋଟେ ଆମ୍ବ ଖାଲି ବଞ୍ଚିଗଲା। ତ ଏତିକି ଭିତରେ ମୋ ଲୋଡ଼ିଂ ବି କମ୍ପ୍ଲିଟ୍ ହେଇଗଲା। ଭଗବାନ କରୁ 2 ବଜା ଭିତରେ ମୋତେ ପରମିଟ୍ ମିଳିଯାଉ, କାଲକେ ଜାଗା ଉପରେ ପହଞ୍ଚାଇ ଦେବି ଗାଡ଼ି। ଦେଖାଯାଉ, ମୁଁ ସିନା କହିଦେଉଛି ଗାଡ଼ି ହାଡ଼ି କଥା। ତ ଗାଡ଼ି ତ ଫାଇନାଲି ଲୋଡ଼ କମ୍ପ୍ଲିଟ୍ ହେଇଗଲା ଆଉ ରସି ଭିଡ଼ି ଦିଆଗଲା। କିସ୍ମତ ଖରାପ, ତାଙ୍କ ଯେ ଆମକୁ ବିଲ୍ ଦେବ ସେ ସାର୍ ନାହାନ୍ତି। ତ ଆଜି ଜର୍ଡା ବି ମାର୍କେଟ ଅଛି, ତ ସେ କୁଆଡ଼େ ଯାଇଛନ୍ତି ତାଙ୍କ ଇନଚାର୍ଜ ଆସିବାକୁ, ତ ସେ ଆସିଲେ ଦେବେ। ବାକି କେତେ ବଜେ ଆସିବେ କେତେ ବଜେ ନାହିଁ ସେଟା ତ ଜାଣିନୁ ଆମେ। ତ ଦେଖାଯାଉ କେତେ ବଜେ ଦେଉଛନ୍ତି। ନହେଲେ ତ ଆରାମସେ କାଲକି ଯେତେବେଳେ ବର୍ତ୍ତମାନ ଛାଡ଼ିଦେଲେ କାଲକି ଆରାମସେ ଖାଲି ହେଇଗଲା ଗାଡ଼ି। ଆଉ ବଢ଼ିଆ ହାଲକା ଫୁଲକା ମାଲ ଅଛି, ଟେନସନ୍ ନାହିଁ। ତ ଦେଖାଯାଉ କେତେବେଳେ ଆସୁଛନ୍ତି, ଆସିଲା ପରେ ହିଁ ଜଣାପଡ଼ିବ। ତ କ'ଣ କହିବ ଅଧିକା। ତ ଯିବା ତନ୍ତାନା ଶୋଇବା। ଯଦି ଜଲ୍ଦି ଟିକେ ସନ୍ଧ୍ୟାରୁ ଆଗରୁ ମିଳିଗଲେ ତ କାଲି ଖାଲି, ନହେଲେ ତ ସଇଲା, କ୍ୟାନସଲ୍। କହୁଥିଲେ ହେଲେ ପରମିଟ୍ଟା ମୋତେ ମିଳୁ ମିଳୁ କାଲିକି ସକାଳ ଯେତେ ମିଳିବ, ମାନେ ଜାଗା ଉପରେ ପହଞ୍ଚିଲା ଟିକେ 10ଟା 11 ହେଇଯିବ, ଆଉ ଖାଲି ହେଇନାଇପାରେ। ତ ସେଥିଲାଗି ବୋଲେ ଦେଖାଯାଉ କ'ଣ ହେଉଛି। ଆମ ହାତ ତ କିଛି କଥା ନାହିଁ, ଗଭର୍ଣ୍ଣମେଣ୍ଟ ମାଲ ତ ନିହାତି ଜାଣିଥିବେ ଆପଣ, ଆଉ କ'ଣ କହିବି ତମକୁ। ଓ ମୌସମ କେତେ ବଢ଼ିଆ ଅଛି ଆଜି। ତ ସାଙ୍ଗମାନେ ଦେଖନ୍ତୁ, ଯୋଉଟାକି ଲୋଡ଼ିଂ ସରିଗଲା, ମୁଁ ଜଷ୍ଟ ଗାଡ଼ି ଉପରେ ଚଢ଼ିଛି, କୋଉ ଭଳିଆ ପବନ ମାରିନା ପୁରା ଧୂଳିଗଣ୍ଡ ଡଷ୍ଟ ଉଠିଗଲା। ଦେଖୁଥିବେ ଏପଟେ ଦେଖନ୍ତୁ। ଆଉ ସର୍ଗି ଫୁଲ କେତେ ବଢିଆ ଉଡୁଛି ଦେଖନ୍ତୁ। ଆଉ ବହୁତ ସାରା ସର୍ଗି ପଡ଼ିଗଲା ଆଜି ଦେଖନ୍ତୁ। ସର୍ଗି ମଞ୍ଜି, ୟାନି ଶାଳ ଗଛର ଫୁଲ। ନିହାତି ପବନ ଆସ, ପବନ ମେଘ ଆସିବ ହିଁ ଆସିବ। ଦେଖୁଥିବେ ମୌସମ ପୁରା ହାଲତ ଚେଞ୍ଜ ହେଇଗଲା। ଆଜି ଜର୍ଡା ହାଟ ଦେଖୁଥିବେ କେତେ ସବୁ ଯାଉଛନ୍ତି ମାର୍କେଟକୁ। ଦେଖନ୍ତୁ ଚାଲି ଚାଲି ଯାଉଛନ୍ତି ଦେଖନ୍ତୁ, ଓ ଆମ୍ବ ଖାଇ ଖାଇ ଯାଉଛନ୍ତି। ସାର୍ ଚାଲିଲି ମୋ ପରମିଟ୍ ଲାଗି। ତ ମନୁ ଭାଇ ଗଲେ ମୋତେ ସାଙ୍ଗେ ପରମିଟ୍ କାଟିବା ଦେଇଦେବେ ଭାଇ, ଦେଇଦେବେ କାଟି ନା। ତାପରେ ଆଜି ଗଲା ଜର୍ଡା ମାର୍କେଟ। ଚାଲନ୍ତୁ ଜର୍ଡା ମାର୍କେଟ ଦେଖେଇବି, ଯୋଉଟାକି ସୁନ୍ଦରଗଡ଼ ପୁରା ବଡ଼ ଜାଗା। ଜର୍ଡା ଗୋଟେ ଜାଗା ଅଛି ମାର୍କେଟ, ବହୁତ ବଡ଼ ବଡ଼ ମାର୍କେଟ। ତ ମିନିଟ୍ ବାଇକ୍ରେ ଯାଉଥିଲେ ଖାଲି ଦେଖେଇଦେବି ଭିଡ଼ିଓ, ଆପଣ ଦେଖନ୍ତୁ ଭିଡ଼ିଓ।
ଆସିଲା। ଆଉ ହାଟ ଦେଖନ୍ତୁ ଆଜି। ଇଏ ହେଲା ଜୋରଦା ହାଟ। ଭାଇ, ଦେଖିବା ରସି ଲାଗିବ। ଦେଖ ତ, ଭାଙ୍ଗିଗଲା ଏଇ ସବୁ ହାଟ। ଚାଲ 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 ଚାଲ। ତ ସାଙ୍ଗମାନେ ଦେଖୁଥିବ, ପୁରା ଅଲରେଡ଼ି ପୁରା ସନ୍ଧ୍ୟା ହେଇଗଲା। ସନ୍ଧ୍ୟା ହେଲା ଜାନା ମୋ ବିଲ୍ ମିଳିଲା। ଯିବା ଆସିବା ସଫା କରିବା, ଆସ୍ତେ ଆସ୍ତେ ବାହାର ଏଇଠୁ। ଆଗ ଆଡ଼େ ଜାନା ଖାଇ ପିନା ଗୋଟେ ଶୋଇବାର ଅଛି। ଆଉ ଯିବା ନା କୁଆଜି କହୁଥିଲେ କାଲିକି ତ ଖାଲି ନାଇଁ ହେଇପାରେ, ଆଉ ଜାନା କିଛି ଲାଭ ବି ନାହିଁ। ତ ବାହାରବା, ମୋବାଇଲରେ ଚାର୍ଜ ବି କମ ଅଛି, ଚାର୍ଜ ଟିକେ ବସେଇଦେବା। ତ ସାଙ୍ଗମାନେ ଦେଖୁଥିବେ, ଯୋଉଟାକି ପରମାନପୁର ଆହୁରି 10-15 କିଲୋମିଟର ଅଛି ପାଖାପାଖି। ଆଉ ଘଞ୍ଚ ଜଙ୍ଗଲ ଭିତରେ ଗାଡ଼ି ଚାଲିଛି ବର୍ତ୍ତମାନ। ତ ଦେଖନ୍ତୁ କେତେ ବଢ଼ିଆ ଲାଗୁଛି ଜଙ୍ଗଲ, ଆଉ ଲାଇଟ୍ ଗଛ ଲାଗିନା ଅଛି, କେତେ ମସ୍ତ ଲାଗୁଛି। ଆଉ ଅଲରେଡ଼ି ତ ସମସ୍ତରେ ବର୍ଷା ହଉଛି, ମିଲ୍କ ମିଲ୍କ ଚାଲିଛି ଆକାଶ। କେତେ ବଢ଼ିଆ ଲାଗୁଛି। ସାଇଡରେ ରେଡ଼ିୟମ ଲାଗିଛି, ଆଉ ଟିକେ ମସ୍ତ ଲାଗୁଛି। ତ ସେମାନେ ପହଞ୍ଚିଲେ କେନପାଲି, ଆଉ ଆଖିରେ ଦେଖୁଛ ନିଦ ହେଲା ନା। ତ ଯାହା ଖାଇନା ତ ପୁନା ଶୋଇ ପଡ଼ିବାର ଅଛି। କହୁଥିଲେ ପରମିଟ୍ ଆଜି ହେଇନାଇଁ ପାରେ, ପାର୍ଟି ସେ ମନା କଲା, ଯିଏ ମାନେ ପରମିଟ୍ ତା ନମ୍ବର ଅଛି, ସେ ମନା କଲା। ତ ସକାଳୁ ଆସ। ତ ସକାଳୁ ଯାଇନା କିଛି ଲାଭ ନାହିଁ, 10-11 ବଜେ ଯେତେବେଳେ ପହଞ୍ଚିଲେ ଚଳିବ। ତ ଯିବା ଶୋଇ, ଖାଇବା ସହ ଶୋଇବା, ଯେତେବେଳେ ନିଦ ସେତେବେଳେ ଯିବା। ପରମିଟ୍ ଚେକ୍ ନା ଆସ୍ତେ ଆସ୍ତେ ଯିବା, ଆଗକୁ ବଢ଼ବା ଆଉ। ତ ସେମାନେ ଖାଇନା ପଳେଇ ଆସିଲେ। ତ ଯିବା ଶୋଇବା, ଯେତେବେଳେ ନିଦ ହଁ ସେତେବେଳେ ଉଠା ଯିବା ଅଛି, ଆଉ କିଛି ହଡ଼ବଡ଼ି ହେବା ନାହିଁ ନା। ତ ଦେଖୁଥାନ୍ତୁ ଭିଡ଼ିଓ କେମିତି ଲାଗିଲା, ନିହାତି କମେଣ୍ଟ କରି ଜଣେଇଦେବେ। ରହିଲି, ବାଏ ବାଏ, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।